କମାଣ୍ଡୋ ପାଇବା ଆପଣଙ୍କ ପାଇଁ କେତେ ଇଜି ଥିଲା? ଯେମିତି ଆପଣ କହିଲେ ଯେ 11,000ଙ୍କ ଭିତରୁ ବୋଧେ ଆପଣ ପାଇଥିଲେ, କିନ୍ତୁ ମୋ କୋଶ୍ଚିନ୍ ରହିବ ଯେ କେତେଟା ଡୋରବେଲ୍ ବଜାଇବାକୁ ପଡ଼ିଥିଲା, କେତେଟା ଅଫିସର ଚକ୍କର କାଟିବାକୁ ପଡ଼ିଥିଲା ଆପଣଙ୍କୁ କମାଣ୍ଡୋ ପାଇବା ପାଇଁ?
ମୁଁ କାଉଣ୍ଟ ହିଁ କରିପାରିବିନି।
ଏତେ ଚକ୍କର କାଟିବାକୁ ପଡ଼ିଥିଲା?
ହଁ, ସ୍ପେସିଫିକଲି କମାଣ୍ଡୋ ପାଇଁ ନୁହଁ, ବଟ୍ କମାଣ୍ଡୋ ଆଗରୁ ଯେଉଁ ଜର୍ଣ୍ଣିଟା ଥିଲା, କେତେଟା ଅଫିସ୍, କେତେଟା ଡୋରବେଲ୍, ବହୁତ ଅଫିସ୍, ବହୁତ ଡୋରବେଲ୍, ବହୁତ ବର୍ଷ, ବହୁତ ପେସେନ୍ସ ଦରକାର ପଡ଼ିଥିଲା।
ଆଚ୍ଛା, ଯଦି ଏଇଟା OTT platform release ନ ହେଇକିରି ଥିଏଟର୍ସରେ ହେଇଥାନ୍ତା, କେତେ ଅନୁଭବ କରିଥାନ୍ତେ ଖୁସି ଆପଣ?
ବହୁତ ମଜା ଲାଗିଥାନ୍ତା, ବଟ୍ ଯେଉଁଠି ଓଡ଼ିଶା ଆସିବାର କିଛି ନିରାଶ ହେବାର ଜିନିଷ ନାହିଁ। ଭୁବନେଶ୍ୱର ଭଳିଆ ସିଟି ପୁରା କଣ୍ଟ୍ରିରେ ନାହିଁ, ପୁରା ୱାର୍ଲଡରେ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଆମେ ତ ପ୍ଲାନ୍ କରିବାର କିଛି ପଏଣ୍ଟ ନାହିଁ। ଗୋଟେ ବହୁତ ଇମ୍ପର୍ଟାଣ୍ଟ ଲାଇନ୍ ଅଛି ଲାଇଫ୍ରେ ଯେଉଁଟା ମୁଁ ଫଲୋ କରେ, "Man proposes, God disposes." ମୁଁ ଏଇଟା ସବୁ ପ୍ଲାନିଂ କରେନି। ଜଗନ୍ନାଥ ଅଛନ୍ତି, ସିଏ ଦେଖୁଛନ୍ତି। ସିଏ କହିଲେ, ମୁଁ କହିଥିଲି କି ମୁଁ ହିରୋ ହେବି, ସିଏ ମୋତେ କେମିତି ନେଇକି ଗଲେ ସେ ଯାଏ ମୁଁ ବିଶ୍ୱାସ କରିପାରୁନି। ତ ଏଇ ଯେଉଁ କ୍ୱେଶ୍ଚିନ୍ଟା, ଯେମିତି ମୁଁ ଜାଣିନଥିଲି କି ମୁଁ ଦିଲ୍ଲୀ ଯିବି ପାଠ ପଢ଼ିବାକୁ, ମୁଁ ଜାଣିନଥିଲି କି ବମ୍ବେ ଯିବି ମୁଁ ଫିଲ୍ମ କରିବାକୁ, ମୁଁ ଜାଣିନଥିଲି କି ଏତେ ବର୍ଷ ଲାଗିଯିବ, ମୁଁ ଭାବିଥିଲି ଜଲ୍ଦି ହେଇଯିବ। ତ ମୁଁ ସେ ପ୍ଲାନିଂ ଆଉ କରୁ ହିଁ ନାହିଁ, ଛାଡ଼ି ହିଁ ଦେଇଛି ମୁଁ ସେଇଟା ଭଗବାନଙ୍କ ଉପରେ। ବାକି ମୁଁ କଷ୍ଟ କରିବି, ମୁଁ ପ୍ରାକ୍ଟିସ୍ କରିବି ଆଣ୍ଡ ଯାହା ଜଗନ୍ନାଥ ଡିସାଇଡ୍ କରିବେ ସେଇଟା ହେବ। But I believe that I have the talent to keep going, to not just to be in Bombay, but to go to New York, to go to Los Angeles, to take India, to take Odisha to Hollywood also. So I don't think that I'm worried about that at all.
ଯେମିତିକି ଆପଣ କହୁଥିଲେ, ଆପଣଙ୍କୁ 11 ବର୍ଷ ଲାଗିଯାଇଥିଲା ଏଇ ଷ୍ଟେଜ୍ରେ ପହଞ୍ଚିବା ପାଇଁ, ଯେଉଁଠିକି ଗୋଟେ ଯେମିତି ଆପଣ ସୁଯୋଗ ଖୋଜୁଥିଲେ ସେମିତି ଗୋଟେ ସୁଯୋଗ ମିଳିଲା। ସତରେ କ'ଣ ଯେଉଁମାନେ ଓଡ଼ିଶାରୁ ଯାଆନ୍ତି ବା ସେଇଠି ମୁମ୍ବାଇରେ ଯାଇକି ସେତିକି ଟପ୍ ଥାଏ ଗୋଟେ ଏମିତି ଗୋଟେ ପୋଜିସନରେ ସୁଯୋଗ ମିଳିବା ବା ଏମିତି ଗୋଟେ ଆକ୍ଟିଂ ମାନେ ଲିଡ୍ ଆକ୍ଟିଂରେ ଆସିବା?
କେଉଁ ବି ଇଣ୍ଡଷ୍ଟ୍ରିରେ ଟପ୍ରେ ପହଞ୍ଚିବାକୁ କଷ୍ଟ ତ କରିବାକୁ ପଡ଼ିବ ତମକୁ। ଯଦି ନମ୍ବର ୱାନ୍ ରିପୋର୍ଟର ହେବାର ଅଛି କଣ୍ଟ୍ରିରେ, ତମକୁ କଷ୍ଟ କରିବାକୁ ପଡ଼ିବ। ସେତେବେଳକୁ ତମେ ଭାବିବନି କି 11 ବର୍ଷ ଲାଗିଲା କି 21 ବର୍ଷ ଲାଗିଲା। ଯାହାକୁ ନମ୍ବର ୱାନ୍ ଟିଚର ହେବାକୁ ଅଛି କଣ୍ଟ୍ରିରେ, ତାକୁ ବି ସେତିକି କଷ୍ଟ କରିବାକୁ ପଡ଼ିବ। ତ ସେଇଟା କେମିତି, ସେମିତି କିଛି ନାହିଁ। I think number one ହେବାର ଥଟ୍ଟା ବହୁତ ଇମ୍ପର୍ଟାଣ୍ଟ। ଆଉ ମୋତେ ଅବିକା ଏଇଠି ବସିକି, ଏତେ ଲୋକଙ୍କ ସାମ୍ନାରେ ବସିକି, ଏତେ ବଡ଼ ପୋଷ୍ଟରଟା ମୋର ଦେଖିକି ମୋତେ ଲାଗୁନି କି 11 ବର୍ଷ କିଛି ବଡ଼ କଥା। It's a very small price to pay for what I am getting back in return.
ପରିଶ୍ରମ ସହିତ ଡେଷ୍ଟିନି ଉପରେ ବି ଆପଣ ବିଲିଭ୍ କରନ୍ତି?
ଡେଫିନେଟଲି କରିବାକୁ ପଡ଼ିବ, ଅପସନ୍ କିଛି ନାହିଁ।
Hi, Prem. Hi, this is Jyoti Prakash from.
ମୋର ଟ୍ରେନର ଅକ୍ଷୟ ଆଉ ଟ୍ରେନର ରାକେଶ ଯାହା କହିବେ ସେଟାକୁ ଫଲୋ କରିବି। କିଛି ଥଟ୍ ନାହିଁ, ଡିସିଜନ୍ ଫଟିଗ୍ ଆଭଏଡ଼ କରିବା। But to be on a serious note, consistency I think ସବୁଠୁ ଇମ୍ପର୍ଟାଣ୍ଟ। ମୁଁ 2017ରୁ ମୋ ଟ୍ରେନିଂ ମିସ୍ କରିନି ଆଜି ଯାଏଁ, ଇଭେନ୍ ଡ୍ୟୁରିଂ କରୋନା। ମାମାଙ୍କୁ ଭିଡ଼ିଓ କଲ୍ରେ ଲଗେଇକି ମୁଁ ସେଠି କରୋନାରେ ଟ୍ରେନିଂ କରୁଥିଲି। ପୁରା ସମସ୍ତେ ଶୋଉଥିଲେ ଯେତେବେଳେ, ଆଳୁ ପରଟା ଖାଉଥିଲେ, ମୁଁ ସେତେବେଳେ ବି ଟ୍ରେନିଂ କରୁଥିଲି। ସେତେବେଳେ ବି ମୁଁ ଯାହା କ୍ଲିନ୍ ଖାଇବା କଥା ଖାଉଥିଲି ଆଉ ଯାହା ପ୍ରାକ୍ଟିସ୍ କରିବା କଥା କରୁଥିଲି। ତ I think consistency, ଅଗର ଗୋଟେ ୱାର୍ଡ଼ରେ ମୁଁ କହିବି, consistency is what is important.
Okay. So another question is କି ଆଜିକାଲି ଆମେ ଯେତେବେଳେ କେଉଁ ବି ଟ୍ୟାଲେଣ୍ଟର ଇଣ୍ଟରଭ୍ୟୁ ନେଉ, ଆମେ ତାକୁ ପ୍ରଥମେ ଏହା ପଚାରୁ ଯେ ସୋସିଆଲ ମିଡ଼ିଆ ଆପଣଙ୍କୁ କେମିତି ହେଲ୍ପ କଲା। But I was talking you and I get to know କି ଆପଣ ବେଶୀ ଆକ୍ଟିଭ୍ ନାହାନ୍ତି ସୋସିଆଲ ମିଡ଼ିଆରେ, ବଟ୍
ଅଗେନ୍, ମୁଁ ଏଇଟା ପ୍ଲାନ୍ କରିକି ଭାବିନଥିଲି। ମୋତେ ଯେ ସୋସିଆଲ ମିଡ଼ିଆ ମୁଁ ବୁଝିପାରେନି, ମୁଁ କମ୍ ବୁଝିପାରେ। ତ ମୋତେ ଡିଷ୍ଟ୍ରାକ୍ଟିଂ ଲାଗେ ଟିକେ। ମୋତେ ଲାଗେ କି ମୁଁ ଆଉ ବହୁତ ଗୁଡ଼ିଏ ଜିନିଷ କରିପାରିବି ୟାର ସୋସିଆଲ ମିଡ଼ିଆ ଜାଗାରେ। ଯେମିତି ମୋର ଯଦି ଆକ୍ଚୁଆଲି ବିଜି ଲାଇଫ୍ରେ ଯଦି ମୋ ପାଖରେ ଟାଇମ୍ ଅଛି ସୋସିଆଲ ମିଡ଼ିଆ କରିବାକୁ, ମୋର ଯେଉଁ ପାଞ୍ଚ ଛଅଟା ସ୍କୁଲ ସାଙ୍ଗ ଯେଉଁମାନେ ମୋ ସାଙ୍ଗେ ସ୍ୱପ୍ନଟା ଦେଖିଥିଲେ, ତାଙ୍କୁ ଫୋନ୍ କରିଦେବି ମୁଁ rather than being on social media. ତ I don't know ଯଦି ମୋତେ ହେଲ୍ପ କରିଛି କି ନ କରିଛି, ବଟ୍ ପର୍ସନାଲି ମୋତେ ଟିକେ ଡିଫିକଲ୍ଟ ହୁଏ ସୋସିଆଲ ମିଡ଼ିଆ। ବଟ୍ ମୋତେ କୁହାହେଇଛି କି it has to be done because it is important to have it's like a resume for an actor now. ତ ସେଇଥିପାଇଁ ମୁଁ ଅବିକା ଧଡ଼ାଧଡ଼ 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 ପୋଷ୍ଟ ମାରୁଛି। ମୁଁ କିଛି ଭାବୁନି, ପୋଷ୍ଟ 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 କରିଦେଉଛି ଖାଲି।
Okay, thank you, thank you. Best wishes, all the best wishes to
Thank you. Thank you so much. ଯଦି ମୋତେ ଅପରଚ୍ୟୁନିଟି ମିଳିବ, ଏଇଟା ସବୁ ଓଲିଉଡ ପ୍ରଡ୍ୟୁସର୍ସ ଆଉ ଡିରେକ୍ଟର୍ସ ଉପରେ ଡିପେଣ୍ଡ କରେ। ହାଇ ଗାଇସ୍, ଯଦି ସେମାନେ ମୋତେ ଯଦି ତାଙ୍କୁ ଲାଗିଲା କି ମୁଁ ଭଲ କ୍ୟାରେକ୍ଟର ପ୍ଲେ କରିପାରିବି, ତାଙ୍କୁ ମୋର ଆକ୍ଟିଂ ଭଲ ଲାଗିବ।
Not only character, ମୁଁ ପଚାରୁଛି ଯେ ଆପଣ ଯଦି କେଉଁଠି ଗୋଟେ ଆସିଷ୍ଟାଣ୍ଟ ଡିରେକ୍ଟର ପୁଣି କାମ ପାଇବେ ବା ଆପଣ କେବେ
ନାଇଁ, I'm not going to go back to becoming an assistant director, no.
ଯଦି ବି ଏଇଠି କାମ ପାଇବେ ବା ଆଗକୁ କିଛି ସେମିତି ଚେଷ୍ଟା କରିବେ କି ଅନ୍ୟମାନଙ୍କୁ କାମ ଦେବା ପାଇଁ, ଅଲିଉଡ଼ ପାଇଁ କ'ଣ କଣ୍ଟ୍ରିବ୍ୟୁସନ୍ ରହିବ? Actually that is the question.
ଯାହା ବି ମୁଁ କରିପାରିବି, whatever in my power that I can do. ଯେମିତି ଏ ଭୁବନେଶ୍ୱର ଆସିକି ଏ ପ୍ରମୋସନଟା କରିବାଟା was very important for me. I had made sure କି ଆମେ ଏଇଟା କରିବୁ because I want, ମୁଁ ଚାହୁଁଛି କି ମୁଁ ଆମ ଲୋକଙ୍କ ସାଙ୍ଗରେ ବି କଥା ହେବି କି ମୁଁ ଏଇଠୁ ହିଁ ବାହାରିକି ଯାଇଛି, ସେଣ୍ଟ ଜୋସେଫ ହାଇସ୍କୁଲରୁ ହିଁ ଯାଇଛି। ଆଉ ମୋତେ ଯେଉଁଟା ଆପଣଙ୍କର କ୍ୱେଶ୍ଚିନ୍।
ଓଲିଉଡ଼ ତ ଅଲରେଡ଼ି ନ୍ୟାସନାଲ୍ ଆୱାର୍ଡ଼ ଜିତୁଛି, ତ I would be grateful ଯଦି ମୋତେ ଅଲିଉଡ଼ରୁ କାମ କରିବାକୁ ଅପରଚ୍ୟୁନିଟି ମିଳିବ ଆଉ ଯଦି ମୋର ଟିକେ କିଛି ନାଁ ହେଇଯିବ, ସେଇଟା ମୁଁ ହେଲ୍ପ କରିପାରିବି। I think Ollywood, I would be grateful ଅଗର ମୋତେ ଅଲିଉଡ଼ରେ କାମ ମିଳିଯିବ, because
କିଛି ପ୍ଲାନ୍ କରିଛନ୍ତି ପୂର୍ବରୁ ବା ଆଗକୁ କିଛି ନିଜେ ଡିରେକ୍ଟ କରିବେ, ନିଜର କିଛି ଷ୍ଟୋରି ପ୍ଲାନିଂ ରହିଛି?
ବହୁତ ଗୁଡ଼ିଏ ଜିନିଷ ଅଛି, ବଟ୍ ଅବିକା ମୁଁ କହିବାକୁ ଚାହୁଁନି ସେଗୁଡ଼ା ସବୁ। ଡେଫିନେଟଲି ମୁଁ ନିଜର ଫିଲ୍ମ, ନିଜର ପ୍ରଡକ୍ସନ୍ ଇଭେଞ୍ଚୁଆଲି କରିବାକୁ ହିଁ ଚାହିଁବି, ବଟ୍ ଲାଇକ୍ ଅବିକା ଜଷ୍ଟ ମୁଁ କହିଥିଲି କି ମୁଁ ଏଇ ପ୍ଲାନିଂ କରିପାରେନି ମୁଁ, because ସବୁ ପ୍ଲାନ୍ ଏପଟ ସେପଟ ହେଇଯାଏ। ତ trust God and I keep moving on.
ଆଉ ଗୋଟେ କଥା ଯେ ସାଧାରଣ ପିଲାଟେ, ଯେଉଁ ସାଧାରଣ ପିଲାମାନେ ସ୍ୱପ୍ନ ଦେଖନ୍ତି, ଆଜିକାଲି ପୂର୍ବରୁ ଟିକଟକ୍ ଥିଲା, ଏବେ ରିଲ୍ସ ଅଛି, ତ ଏଇ ଯେଉଁ ଦୁନିଆରେ, ସୋସିଆଲ ମିଡ଼ିଆର ଦୁନିଆରେ ଆକ୍ଟିଂଟା ବହୁତ ଇଜି ହେଇଯାଇଛି। ଲୋକମାନେ ସମସ୍ତେ କରୁଛନ୍ତି, ନିଜ ନିଜ ଭିତରେ ସମସ୍ତେ ଜଣେ ଜଣେ ଆକ୍ଟର। ବଟ୍ ଯେତେବେଳେ ଗୋଟେ ସାଧାରଣ ଘରର ପିଲା ମୁମ୍ବାଇ ଯାଉଛି ବା ଅଲିଉଡ଼ରେ ବି ହଉନା କାହିଁକି, ବିଭିନ୍ନ ଜାଗାରେ ଆକ୍ଟିଂ କରିବା ପାଇଁ।
ମୁଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା କରିଥିଲି କି ମୋର ଗୋଟେ ସ୍କେଡ୍ୟୁଲ୍ ଡିସାଇଡ଼୍ କରିଥିଲି ମୁଁ, କାହିଁକିନା ଯେମିତି ଆପଣ କହିଲେ କି କିଛି ସିଓରିଟି ନାହିଁ କି, କାହିଁକିନା ଆଜିକାଲି ରିଲ୍ସରେ ବି ଆକ୍ଟିଂ ହେଉଛି, ଅଡ଼ିସନରେ ବି ଆକ୍ଟିଂ ହେଉଛି, ସବୁଆଡ଼େ ଆକ୍ଟିଂ ହେଉଛି, କିନ୍ତୁ ନିଜ ଭିତର ହୃଦୟଟାକୁ ସେଇଟା ହଜିବା କଥା ନୁହଁ। ତ ମୋର ଗୋଟେ ମୁଁ ସ୍କେଡ୍ୟୁଲ୍ ଡିସାଇଡ଼୍ କରିଥିଲି କି କାମ ଆସୁ ନ ଆସୁ, ମୁଁ ଜାଣିଛି ମୋତେ କ'ଣ କରିବାକୁ ଅଛି, ତା ପାଇଁ ମୋତେ କ'ଣ କ'ଣ କରିବାକୁ ଅଛି। I need to practice my acting, I need to practice my workouts, I need to go meditate, I need to read. ତ ଦ୍ୟାଟ୍ ସେଇ ସବୁ ଯେଉଁ 6-7ଟା ଜିନିଷ, ସକାଳ 4ଟା ବେଳେ ଉଠୁଥିଲି ମୁଁ, କିଛି କାମ ନଥିଲା ସେତେବେଳେ, କାମ ନଥିଲା, ପଇସା ନଥିଲା, କିଛି ନଥିଲା, କିନ୍ତୁ ସକାଳ 4ଟା ବେଳେ ଉଠୁଥିଲି ମୁଁ। ମାମା ଫୋନ୍ କରୁଥିଲେ ମୋତେ, ମୋ ଆଲାର୍ମ ବାଜୁଥିଲା 3:45, ମାମା ଫୋନ୍ କରୁଥିଲେ ମୋତେ, 4ଟା ବାଜିଗଲା ଉଠେ। ମୁଁ ଉଠୁଥିଲି, ସେମ୍ ଜିନିଷ ସବୁଦିନ, ପୂଜା, meditation, reading, acting practice, martial arts, gym, ଘରକୁ ଆସିବି dance practice, because as an actor, whether Ollywood ହଉ, ହଲିଉଡ଼ ହଉ, ବଲିଉଡ଼ ହଉ, କଲିଉଡ଼ ହଉ, ସ୍କିଲ୍ ସେଟ୍ ତ ସମସ୍ତଙ୍କର ସେମ୍। ଆକ୍ଟିଂ ବିଲ୍ଡ କରିବା ଦରକାର, ବଡି ବିଲ୍ଡ କରିବା ଦରକାର, ପ୍ରେଜେନ୍ସ ଅଫ୍ ମାଇଣ୍ଡ ବିଲ୍ଡ କରିବା ଦରକାର, ନଲେଜ ବିଲ୍ଡ କରିବା ଦରକାର। ତ ସେଇ ନଲେଜଟାକୁ ମୁଁ କଣ୍ଟିନ୍ୟୁସଲି ବିଲ୍ଡ କରିବାକୁ ଚେଷ୍ଟା କରୁଥିଲି ଆଉ ସେଇ ଜିନିଷଟା କରିକି ମୋତେ ବହୁତ ଖୁସି ଲାଗୁଥିଲା କି ଆଟଲିଷ୍ଟ ମୁଁ ନଲେଜ ତ ବିଲ୍ଡ କରୁଛି। ଫିଲ୍ମ ହେଲା ନ ହେଲା, ଶୋ ହେଲା ନ ହେଲା, that is different because that's not in my hand. But ମୁଁ I think I made it a point କି ମୁଁ ମୋର ଏଭ୍ରି ଡେଟାକୁ ଆଜ୍ ଅ ଲର୍ଣ୍ଣିଂ ନେବି ଆଉ କିଛି ନା କିଛି ଗୋଟେ ନୂଆ ଶିଖିବି। So that is how I constantly happy, constantly thankful. ଆଉ ମୁଁ ମୋର ଗର୍ବ ଆଉ ଖୁସିର ସୀମା ନାହିଁ, କିଛି ସୀମା ମୁଁ ଏକ୍ସପ୍ଲେନ୍ ହିଁ କରିପାରିବିନି ୱାର୍ଲଡରେ ମୋତେ କେମିତି ଫିଲ୍ ହେଉଛି।
ପ୍ରଥମେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲେ।
ଜି।
ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଯଦି ଗୋଟେ କଥା କହିବା କି ଆପଣଙ୍କର ଏଇ ଭୁବନେଶ୍ୱରରୁ ଜର୍ଣ୍ଣି, ବଲିଉଡର ଜର୍ଣ୍ଣି କେମିତି ଥିଲା? ସଂଘର୍ଷ ଥିଲା ନା ଇଜିଲି ମିଳିଯାଇଛି ସବୁ କିଛି?
ଅବିକା ମୋତେ ଏଇଠି ବସିକି ଲାଗୁଛି କି ସବୁ ଇଜି ଥିଲା, ଯେତେବେଳେ କରୁଥିଲି ସେତେବେଳେ ଲାଗୁନଥିଲା ସେମିତି। ଅବଭିୟସଲି ସଂଘର୍ଷ ତ ଥିଲା, ଡେଫିନେଟଲି ଥିଲା। ମାନେ ଗୋଟେ ସେଣ୍ଟ ଜୋସେଫ ହାଇସ୍କୁଲ ଯେତେବେଳେ ମୁଁ ପଢ଼ୁଥିଲି, ସେଠି 10th କ୍ଲାସ୍ରେ 300ଟା ପିଲା ଥିଲେ ଟୋଟାଲ୍। ଯେତେବେଳେ ମୁଁ ଡିପିଏସ୍ ଆର୍କେପୁରମ୍ ଗଲି, ଟୋଟାଲ୍ ଖାଲି 11th କ୍ଲାସ୍ରେ 2500ଟା ପିଲା ଥିଲେ। ତ ସ୍କେଲ୍ଟା କେମିତି ଅପ୍ ହେଇଯାଉଥିଲା ସାଙ୍ଗେ ସାଙ୍ଗେ। ତ ସଂଘର୍ଷ ତ ଡେଫିନେଟଲି ଥିଲା, ବହୁତ ଗୁଡ଼ିଏ ଜିନିଷ କରିବାକୁ ମିଳିଲା, କିନ୍ତୁ ବହୁତ ମଜା ବି ଲାଗିଲା ଆଉ ବହୁତ ଜିନିଷ ଶିଖିବାକୁ ବି ମିଳିଲା। ତ ମୋତେ ଖରାପ କୌଣସି ଜିନିଷରେ ଲାଗୁନି, ମୋତେ ଲାଗୁଛି ଯାହା ହବାର ଥିଲା, ଯେମିତି ହବାର ଥିଲା, ସେମିତି ହିଁ ହେଇଛି।
ଆମେ ପ୍ରେମକୁ ଦେଖିବାକୁ ପାଇବୁ ଓଡ଼ିଆ ମୁଭିରେ?
Definitely, just answer that right now. ଯଦି ମୋତେ ଅଫର୍ ଆସିବ, ଇଫ୍ ଯଦି ଓଡ଼ିଆ ଡିରେକ୍ଟର୍ସ ଅର୍ ପ୍ରଡ୍ୟୁସର୍ସ ଯଦି ଚାହୁଁଛନ୍ତି ମୁଁ ତାଙ୍କ ସାଙ୍ଗେ କାମ କରିବି, ଡେଫିନେଟଲି।
କାହାଣୀ ଭଲ ହେବା ଦରକାର ନା?
କାହାଣୀ ଭଲ ହେବା ଦରକାର, because ମୁଁ I am not, I am a nobody, no nepotism. କାହାଣୀ ଭଲ ହେବା ଦରକାର।
ସାର୍, ଓଡ଼ିଆରେ ଯଦି ଅଫର୍ ମିଳେ, କୋଉ ହିରୋଇନ୍ ସହିତ କରିବା ପାଇଁ ଆପଣ ପସନ୍ଦ କରିବେ?
ହଁ ଜି।
ଓଡ଼ିଆରେ ଯଦି ଫିଲ୍ମ କରିବା ଅଫର୍ ମିଳେ, କୋଉ ହିରୋଇନକୁ ଆପଣ ଚୁଜ୍ କରିବେ? କୋଉ ହିରୋଇନ୍?
ସବୁ ହିରୋଇନ୍ ଭଲ, ମୁଁ କିଏ ଚୁଜ୍ କରିବାକୁ? ମୋତେ ଯାହା କାମ ମିଳିବ ମୁଁ କରିବି। ମୁଁ କ'ଣ ଜଷ୍ଟ ଆସିଛି, ମୋର କିଛି ଚଏସ୍ ନାହିଁ।
ହାଇ ପ୍ରେମ, ଅଭିଜିତ।
ବିପୁଲ ସାର୍ କାମ କରିଛନ୍ତି ଅମିତାଭ ବଚ୍ଚନ ସାଙ୍ଗରେ, ଅକ୍ଷୟ କୁମାର ସାଙ୍ଗରେ, ପ୍ରିୟଙ୍କା ଚୋପଡ଼ା ସାଙ୍ଗରେ। ତ ତାଙ୍କ ସାଙ୍ଗରେ ଯେତେବେଳେ ମୁଁ ତାଙ୍କ ଅଫିସ୍ ଯେତେବେଳେ ପଶେ ନା, ତ ଏଠି ୱକ୍ତର ପୋଷ୍ଟର ଲାଗିଛି, ଏଠି ଆଁଖେର ପୋଷ୍ଟର ଲାଗିଛି, ଏଠି ସିଙ୍ଗ is କିଙ୍ଗର ପୋଷ୍ଟର ଲାଗିଛି। ତ ସେ ଅଫିସ୍ ଭିତରକୁ ପଶିଲା ବେଳକୁ ହିଁ ଲାଗେ କି ମୁଁ is this my place to be here, ଏମିତି ଲାଗେ। ବଟ୍ ସେଟ୍ରେ ବିପୁଲ ସାର୍ ଫର୍ଷ୍ଟ ଡେରୁ ମୋତେ ଷ୍ଟାର ଭଳିଆ ଫିଲ୍ କରେଇଥିଲେ। ସେ ମୋତେ ବହୁତ କ୍ଲିୟର ବ୍ରିଫ୍ ଦେଇଥିଲେ କି କ'ଣ ତାଙ୍କୁ ଦରକାର ଆଜ୍ ଅ କ୍ୟାରେକ୍ଟର, ଆଉ ଆମେ ସେ କ୍ୟାରେକ୍ଟରଟାକୁ ବହୁତ ଟୁ the point follow କରୁଛୁ। ବଟ୍ ତାଙ୍କର ଗୋଟେ ଆଟିଟ୍ୟୁଡ଼ ଅଛି କି ଯଦି ତାଙ୍କୁ ସଟ୍ ମିଳିଗଲା, ସେ ଆଗକୁ ପଳେଇବେ। ବଟ୍ ମୁଁ ଆଜ୍ ଏ ନ୍ୟୁ କମର ମୁଁ ଚାହୁଁଥିଲି କି ଡିରେକ୍ଟର ମୋତେ ଟିକେ ବୁଲିକି କହିବେ କି ଭଲ ଥିଲା, ବହୁତ ଭଲ ଥିଲା ପ୍ରେମ, ବହୁତ ଭଲ ଥିଲା। ତ ସେ ଆଗକୁ ପଳେଇଲେ। ମୁଁ ଭାବିଲି କ'ଣ ଏତେ ଖରାପ ଲାଗିଲା ତାଙ୍କୁ କି କିଛି କହୁନାହାନ୍ତି ମୋତେ। ତ ସେ that was the first few days of shoot. But ମୋତେ ମନେ ଅଛି, 22nd November, ମୋର ୱାଲ୍ ଉପରେ ବି ମୁଁ ଲେଖିଛି, ବିପୁଲ ସାର୍ ଆକ୍ସନ୍ ସିନ୍ ସୁଟିଂ ଚାଲୁଥିଲା ଆଉ କଟ୍ କହିଲେ ଆଉ କହିଲେ, "ପ୍ରେମ।" ମୁଁ କହିଲି, "ହଁ ସାର୍।" "ଏକ୍ସେଲେଣ୍ଟ।" ତ ସେଇଟା ମୋତେ ଲାଇଫ୍ରେ ମନେ ରହିବ କି ବିପୁଲ ସାର୍ ଫର୍ଷ୍ଟ ଟାଇମ୍ ମୋତେ ଏକ୍ସେଲେଣ୍ଟ କହିଥିଲେ ସେଇଦିନ। ତ ତାଙ୍କ ସାଙ୍ଗେ କାମ କରିକି ମୋତେ ବହୁତ ଗ୍ରେଟଫୁଲ୍ ଫିଲ୍ ହୁଏ, ବହୁତ ଗ୍ରେଟ୍ ଫିଲ୍ ହୁଏ କି ଫର୍ଷ୍ଟ ଡେବ୍ୟୁରେ ଗୋଟେ ଏତେ ଏଷ୍ଟାବ୍ଲିଶଡ ବ୍ୟାନର, ଏତେ ଏଷ୍ଟାବ୍ଲିଶଡ ନେମ୍ ଆଉ ତାଠୁ ଇମ୍ପୋର୍ଟାଣ୍ଟ ଏତେ ଏଷ୍ଟାବ୍ଲିଶଡ ଡିରେକ୍ଟର ସାଙ୍ଗେ କାମ କରିବାକୁ ମିଳିବା, ସମସ୍ତଙ୍କୁ ମିଳେନି ଏଇଟା। So I am very grateful.
Thank you, sir.
हम उनको बता देते हैं सर कि हम अपने सोल्जर्स को बचाने के लिए कोई भी लाइंस क्रॉस कर सकते हैं। उनको दिखा देते हैं कि हिंदुस्तान को छेड़ना मतलब बजरंग बली के पूंछ पे आग लगाना।